ଯାଜପୁର ଜିଲ୍ଲା ସୁକିନ୍ଦା ରେଲୱେ ସାଇଡିଂରେ ଦେଖାଦେଇଛି ଶ୍ରମିକ ଉତ୍ତେଜନା। ସୁକିନ୍ଦାଠାରୁ ଅନୁଗୁଳ ପର୍ଯ୍ୟନ୍ତ ନିର୍ମାଣାଧୀନ ରେଲୱେ ସାଇଡିଂରେ କାର୍ଯ୍ୟ କରୁଥିବା ଝାଡ଼ଖଣ୍ଡ ଅଞ୍ଚଳର ଶ୍ରମିକମାନେ ରାଜ୍ୟକୁ ଫେରିବା ପାଇଁ ଜିଦ୍ କରିବାରୁ ଘଟିଛି ଅଘଟଣ। ଠିକା ସଂସ୍ଥା ଭିକେମ୍ ଇନଫ୍ରାର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ଶ୍ରମିକମାନଙ୍କୁ ମାଡ଼ ମାରି ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଝାଡ଼ଖଣ୍ଡ ଅଞ୍ଚଳର ଶ୍ରମିକମାନେ ନିଜ ରାଜ୍ୟକୁ ଫେରିବା ପାଇଁ ଅଡ଼ି ବସିଥିଲେ। ଏନେଇ ରେଲୱେ କ୍ୟାମ୍ପରେ ଦେଖାଦେଇଥିଲା ଉତ୍ତେଜନା। ଶ୍ରମିକମାନେ ଠିକା ସଂସ୍ଥା ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଲକଡାଉନ ପରିପ୍ରେକ୍ଷୀରେ ଠିକ୍ ପ୍ରାପ୍ୟ ମିଳୁନଥିବାର ଅଭିଯୋଗ ଆଣିଥିଲେ ଏବଂ ଏ ସମ୍ପୂର୍ଣ୍ଣ ଘଟଣାର ଦୃଶ୍ୟକୁ କେହି ଜଣେ ମୋବାଇଲରେ ଉଠାଇ ସୋଶାଲ ମିଡିଆରେ ଭାଇରାଲ କରିବା ପରେ ପ୍ରତିକ୍ରିୟାଶୀଳ ହୋଇଥିଲା ଠିକା ସଂସ୍ଥା। ସୂଚନା ଅନୁଯାୟୀ, ବିକେମ୍ ଇନଫ୍ରା ପ୍ରାଇଭେଟ ଲିମିଟେଡର ଜେନେରାଲ ମ୍ୟାନେଜର MNV Rakesh Sukinda ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ କମ୍ପାନୀର କର୍ମଚାରୀଙ୍କ ଉପସ୍ଥିତିରେ ସୁକିନ୍ଦା ପୋଲିସ ଶ୍ରମିକମାନଙ୍କୁ ଜବରଦସ୍ତ ଥାନାକୁ ଉଠାଇ ନେଇଥିବାର ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଅନ୍ୟପକ୍ଷରେ ସଂସ୍ଥା ପକ୍ଷରୁ ଗଣମାଧ୍ୟମ ଆଗରେ କୌଣସି ବି ପ୍ରତିକ୍ରିୟା ଦିଆଯାଇ ନାହିଁ। ଲକଡାଉନ ନିୟମ କୋହଳ ହୋଇଥିବା କାରଣରୁ ଶ୍ରମିକମାନେ ନିଜ ରାଜ୍ୟକୁ ଫେରିବାକୁ ଇଚ୍ଛା କରୁଥିବା ବେଳେ ଠିକା ସଂସ୍ଥା ଆଣିଛି ପାଲଟା ଅଭିଯୋଗ। ଶ୍ରମିକମାନେ କ୍ୟାମ୍ପ ମଧ୍ୟରେ ସାମାଜିକ ଦୂରତା ନିୟମକୁ ଭାଙ୍ଗି ବିଶୃଙ୍ଖଳା ସୃଷ୍ଟି କରିବାରୁ ଆଇନର ସହାୟତା ନିଆଯାଇଥିବା କଥା ପ୍ରକାଶ କରିଛନ୍ତି ଠିକା ସଂସ୍ଥାର କର୍ମଚାରୀ। ଏପରିକି 32 ଜଣ ଶ୍ରମିକ ଏକାଠି ଗୋଟିଏ ସ୍ଥାନରେ ରହିବାକୁ ଜିଦି ଧରିବାରୁ ଏପରି ଅଭାବନୀୟ ଘଟଣା ଘଟିଥିବାର ପ୍ରକାଶ କରିଛନ୍ତି। ତେବେ ରେଲୱେ କ୍ୟାମ୍ପ ମଧ୍ୟରେ ପଶି ବାହାର ରାଜ୍ୟର ଶ୍ରମିକମାନଙ୍କୁ ସୁକିନ୍ଦା ପୋଲିସ ମାଡ଼ ମାରିବା ଘଟଣାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ସୁବିଧାରେ ଫେରୁଥିବା ବେଳେ ବାହାର ରାଜ୍ୟର ଶ୍ରମିକ ଓଡ଼ିଶାରେ ନିର୍ଯାତିତ ହେବା ଘଟଣା ଆଦୌ ସମୀଚୀନ ନୁହେଁ। ଶ୍ରମିକମାନଙ୍କୁ ସେମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ ସହ ତୁରନ୍ତ ନିଜ ରାଜ୍ୟକୁ ଫେରାଇବା ପାଇଁ ପ୍ରଶାସନ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.